ଥକା ମନ ନେଇ ଚକା ନୟନ ଦେଖିବା ପାଇଁ ସୁବିଧା କରିଦେଲେ ନବୀନ ବାବୁ। ବାପା ଜଗନ୍ନାଥଙ୍କୁ ଦେଖିବା ପାଇଁ ମା ଲକ୍ଷ୍ମୀଙ୍କ ବସ୍ରେ ଯିବେ ପୁଅ ଆଉ ଝିଅ। ଅଧା ଟଙ୍କା ଦେବେ, ପାପ ଦେଇ ପୁଣ୍ୟ ଆଣିବେ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତି ଏବେ ହେବ ସହଜ। କଥାରେ ଅଛି ଆଜ୍ଞା, ନାହିଁ ମୋର ଘୋଡ଼ା କି ହାତୀ, ନାହିଁ ଯାନ ସବାରି ସାଥୀ, ତୋ ଡୋରି ମତେ ଲଗେଇ ଦେ ରେ, କରିବି ତୋହର ଦର୍ଶନ, ହେ ଚକା ନୟନ, ହେ ଚକା ନୟନ। ହଁ ଆଜ୍ଞା, ଏବେ ସଂସାର ଜଞ୍ଜାଳ ଭିତରେ ଥକି ପଡ଼ିଥିବା ମନକୁ ନେଇ ଚକା ନୟନ ଦେଖିଯିବା ପାଇଁ ଆଉ ଚିନ୍ତା କରିବାକୁ ପଡ଼ିବନି। ଗାଡ଼ି ମୋଟର କି ଟ୍ରେନ୍ ନଥିଲେ ବି ଆଉ ଭାବିବାର ନାହିଁ। ଏଥର କାଳିଆର ଡୋରି ଲାଗିବ ଆଉ ଜଗାର ଦର୍ଶନ ବି ମିଳିବ। ଓଡ଼ିଶାର 4.5 କୋଟି ଭକ୍ତ ଆଉ ଭଗବାନଙ୍କର ମିଳନ ହବ। ସାରା ଓଡ଼ିଶା ଏବେ କାଳିଆ ପ୍ରେମରେ ବିଭୋର ହବ। ଓଡ଼ିଶାର ବଡ଼ ବାପା ଜଗନ୍ନାଥଙ୍କୁ ଦେଖିଯିବା ପାଇଁ ଜଗତ ଜନନୀ ମା ଲକ୍ଷ୍ମୀଙ୍କ ବସ୍ରେ ଯିବେ 4 କୋଟି ପୁଅ ଝିଅ। ଶ୍ରୀକ୍ଷେତ୍ର ଧାମକୁ ଯିବା ପାଇଁ ଅନେକ ଦିନରୁ ଆଶା ବାନ୍ଧି ବସିଥିବା ଲୋକମାନଙ୍କ ଆଶାକୁ ପୂରଣ କରିବେ ନବୀନ ବାବୁ। ବାପା ମା ମାନଙ୍କୁ ପୁଅମାନେ ତୀର୍ଥକ୍ଷେତ୍ର ବୁଲାଇ ଆଣିବା ପରି ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଅ ସାଜି ସେମାନଙ୍କୁ ଜଗନ୍ନାଥଙ୍କ ଦର୍ଶନ କରାଇବା ପାଇଁ ସବୁ ପ୍ରକାରର ସୁବିଧା ଓ ବନ୍ଦୋବସ୍ତ କରିଛନ୍ତି। ଓଡ଼ିଶାର 30ଟି ଯାକ ଜିଲ୍ଲାର ସଦର ମହକୁମାଠୁ ରାଜଧାନୀ ଭୁବନେଶ୍ୱର ଦେଇ ପୁରୀ ଧାମକୁ ବସ୍ ଗଡ଼ିବ, ଯେଉଁଥିରେ ଅତ୍ୟାଧୁନିକ ବ୍ୟବସ୍ଥା ସହିତ ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ଆକର୍ଷଣୀୟ ପ୍ରସ୍ତୁତି ହୋଇଛି, ଯାହାକୁ ଦେଖିବା ପରେ ମନ ଲାଖିଯିବ ଆଉ ଭକ୍ତିରେ ହୃଦୟ ବି ଭିଜିଯିବ। ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଚତୁର୍ବର୍ଗ ଫଳପ୍ରାପ୍ତି କରିବା ପାଇଁ ସବୁ ସନାତନୀ ହିନ୍ଦୁମାନଙ୍କର ଜୀବନର ପରମ ଲକ୍ଷ୍ୟ, ଯାହାକୁ ପ୍ରାପ୍ତ କରିବା ଏବେ ସହଜ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକ୍ଷ୍ମୀ ଯୋଜନାରେ ଜଗନ୍ନାଥ ଏକ୍ସପ୍ରେସ ବସ୍ ସେବାର ଶୁଭାରମ୍ଭ କରିଛନ୍ତି। ପ୍ରଭୁ ଜଗନ୍ନାଥ ଦର୍ଶନର ସୁବିଧା ପାଇଁ 30ଟି ଜିଲ୍ଲାର ସଦର ମହକୁମାରୁ ପୁରୀକୁ 80ରୁ ସୁପର ପ୍ରିମିୟମ ବିଳାସପୂର୍ଣ୍ଣ ବସ୍ ଚଳାଚଳ କରିବ। ପ୍ରଥମ ପର୍ଯ୍ୟାୟରେ ବଲାଙ୍ଗୀର, ବରଗଡ଼, ଗଞ୍ଜାମ, ଝାରସୁଗୁଡ଼ା, କୋରାପୁଟ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଭଳି 12ଟି ସଦର ମହକୁମାରୁ ବସ୍ ଚଳାଚଳ କରିବ। ପରେ ଏହାକୁ ସମସ୍ତ 30ଟି ଜିଲ୍ଲାରେ ସମ୍ପ୍ରସାରଣ କରାଯିବ। ଏହି ଯୋଜନାର ଶୁଭାରମ୍ଭ କରି ନବୀନ ପଟ୍ଟନାୟକ କହିଛନ୍ତି ଯେ ଜଗନ୍ନାଥ ଏକ୍ସପ୍ରେସ ବସ୍ରେ ମହିଳାଙ୍କ ପାଇଁ ବସ୍ ଭଡ଼ା ପ୍ରକୃତ ଭଡ଼ାର 50% ହେବ ଏବଂ ଅଧା ଟଙ୍କା ଦେବାକୁ ପଡ଼ିବ। ତେଣୁ ଏହି ସ୍ୱତନ୍ତ୍ର ବସ୍ ସେବାର ଫାଇଦା ଉଠାଇ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ସେ ଜନସାଧାରଣମାନଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। 5ଟି କ୍ରମରେ ଆରମ୍ଭ ହୋଇଥିବା ଲକ୍ଷ୍ମୀ ବସ୍ ସେବା ଯୋଜନା ଅଧୀନରେ ଏହି ବସ୍ ସେବା ଆରମ୍ଭ ହୋଇଛି। ଜଗନ୍ନାଥ ଏକ୍ସପ୍ରେସରେ ମହିଳାଙ୍କ ସୁରକ୍ଷା ଉପରେ ବିଶେଷ ଧ୍ୟାନ ଦିଆଯାଉଛି ଆଉ ଆରାମଦାୟକ ଭାବରେ ସୁରକ୍ଷିତ ରହି ଯାତ୍ରା କରିବାକୁ ପ୍ରାଥମିକତା ଦିଆଯାଉଛି। ଏହି ସେବା ଦ୍ୱାରା ମହିଳାମାନେ ଶ୍ରୀମନ୍ଦିରକୁ ସିଧାସଳଖ ଯାତ୍ରା କରିପାରିବେ ଏବଂ ଏକାଧିକ ବସ୍ ପରିବର୍ତ୍ତନ କରିବାର ଆବଶ୍ୟକତା ମଧ୍ୟ ପଡ଼ିବନି। ତେଣୁ ଏବେ ସବୁ ଓଡ଼ିଆ ମା ମହିଳାମାନଙ୍କର ଦୁଃଖ ଗଲା ବୋଲି ଜାଣ। ତେଣୁ ଆସନ୍ତୁ, ଜଗନ୍ନାଥ ଏକ୍ସପ୍ରେସରେ ବସି ପୁରୀ ଯିବା ଆଉ କାଳିଆକୁ ଦର୍ଶନ କରି ଚର୍ମଚକ୍ଷୁ ପବିତ୍ର କରିବା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।